ଟୁକୁନି ସାହୁ, ଆଜି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛେ, ଅନମଲି ସ୍କୁଲ, ପ୍ରଭାତୀ ସ୍କୁଲ, ସେଠି ଶୁଣିକେ ବିକି ଖାଇକି କୁସୁର 40 କିଲୋମିଟର ପକେଇ ଦେଇଛନ୍ତି, ଯେଉଁଟା ବ୍ଲକ ଅଣ୍ଡର 10 କିଲୋମିଟର ଭିତରେ ହେବା କଥା ପ୍ରତ୍ୟେକ ବ୍ଲକ ଭିତରେ, ସେଟା ଆଜି 40 ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛନ୍ତି। ସେଟା କିଏ? ଏକ ନମ୍ବର ଦଲାଲ ଏଠିକା ପ୍ରଶାସନ ପ୍ଲସ୍ ମନ୍ତ୍ରୀ ଅଛନ୍ତି।
ଆଜି ଆମର ଓଡ଼ିଶାରେ ଯେନ୍ ଦୁର୍ନୀତି ଚାଲିଛି, ଆମେ ଆମର ଛୁଆମାନକେ, ଆମର ପିଲାମାନକେ ପାଠ ପଢ଼ାବା ଲାଗି ଯେମିତି ଆମକେ ସାଇକେଲରେ କଲେଜ ଯିବାକୁ ପଡୁଛି। ଯେନ୍ତାକି ଆଜି ଆମର ପାଣ୍ଡିଆନ ବାବୁ ଆସିଲେ ଆଉ ଅନେକ ଫଣ୍ଡ ଦେଇଛନ୍, ଖାଲି ମନ୍ଦିର ମସଜିଦ ସବୁଥିରେ ଦେଲେ, ହେଲେ ଶିକ୍ଷାରେ କିଛି ଜିରୋ। ସେ କିଛି ବି ନାଇଁ କରବାର୍ ଆମର ଲାଗି, ଯେନ୍ଟାକି ଆଜି ବି ଆମେ ସେ ଜିନିଷ ଗୁଡ଼ା ଭୋଗୁଛୁ। ତାପରେ ବେରୋଜଗାର ଉପରେ ସେ ଖାଲି ମାଲିଆ ଚାଉଳ ମାଲିଆ ଦେବାରେ ଖାଲି ଲୋକେ ଖାଲି ନିଜ ଆଗେ ଟାଣୁଛନ୍, ଯେନ୍ଟାକି ଆମ ଲାଗି ବହୁତ କଷ୍ଟଦାୟକ। ଆମେ ଡେଭଲପ ଆଗକେ ଯାଇ ନି ପାରବା, ଡେଭଲପ ଦିଗରେ ଆମେ ଆଗକୁ ଯାଇ ବି ନି ପାରବା, କିମ୍ବା ଯେନ୍ ଟାଇପ୍ରେ ଥିଲୁ ସେଟା ଆମେ ଆଜି ବି ରହିଯାଇଛୁ। ସେଥିର୍ଲାଗି ଆମେ ନେକ୍ସଟ ଚାହୁଁଛୁ ଯେ କେନ୍ତା କରି ଏ ଜିନିଷଟାକେ ଆମେ ଚେଞ୍ଜ କର୍ମା ଆଉ ଆମର ଯେନ୍ ପଶ୍ଚିମ ଓଡ଼ିଶା ଅଛି ସେଟାକେ ଡେଭଲପ କର୍ମା ଆଉ ନିହାତି କୋଶଲ ରାଜ୍ୟ କର୍ମା ଆଉ ଆଗକେ ନେମା।
କୋଶଳ ମୁକ୍ତି ମୋର୍ଚ୍ଚା ଏହି 2024 ଜେନେରାଲ ଇଲେକ୍ସନରେ ବିଧାନସଭା ପାଇଁ 10ଟା ଆଜି ଆମେ ବିଧାୟକ କ୍ୟାଣ୍ଡିଡେଟ୍ର ନାଁ ଆନାଉନ୍ସମେଣ୍ଟ କରୁଛୁ ଆଉ ଗୋଟେ ଏମପି କ୍ୟାଣ୍ଡିଡେଟ୍ର ନାଁ ଆନାଉନ୍ସମେଣ୍ଟ କରୁଛୁ। ଆମେ ପ୍ରାୟ 40ଟା ଏମଏଲଏ ଆଉ 5ଟା ଏମପି ଆମ ପଶ୍ଚିମ ଓଡ଼ିଶାରେ କୋଶଳ ମୁକ୍ତି ମୋର୍ଚ୍ଚା ଉମେଦବାର ଦେଉଛି। ଆଉ ସମସ୍ତ ଜନସାଧାରଣଙ୍କ ସେଠି ଆମେ ସାହାଯ୍ୟ ମାଗୁଛୁ ଆଉ ଆଶୀର୍ବାଦ ମାଗୁଛୁ କି କେନ୍ତା କରିକିନା ଆମ କୋଶଳ ମାଟିରେ କୋଶଳ ମୁକ୍ତି ମୋର୍ଚ୍ଚା ଉମେଦବାର ବହୁତ ଭୋଟରେ ବିଜୟୀ ହେବେ। ଆଜି ଯେନ୍ 10ଟା କ୍ୟାଣ୍ଡିଡେଟ୍ ନାଁ ଅଛେ, ସେମାନଙ୍କ ପହଲା ଆମର ଆସେମ୍ବଲି କ୍ୟାଣ୍ଡିଡେଟ୍ ଟିଟଲାଗଡ଼ରୁ ଆମର ଭାଇ ଲୋକନାଥ ଜାଲ ଅଛନ୍ ଉମେଦବାର, ଟିଟଲାଗଡ଼ ବିଧାନସଭା 69ର। ଆଉ ଆପଣମାନକେ ଲିଷ୍ଟଟା ଦେଇଦେଉଛି, ନାଁଟା କହିଲେ କହିଦେଉଛି। ଆଜି କୋଶଳ ମୁକ୍ତି ମୋର୍ଚ୍ଚା ଆଡ଼ୁ 10ଟା ଆମର ଯେଉଁ ବିଧାନସଭା ପ୍ରାର୍ଥୀ ଦିଆଯାଇଛି, ତାଲିକାରେ ହେଉଛି ସର୍ବପ୍ରଥମ ଆମର ଝାରସୁଗୁଡ଼ା ବିକାଶ କୁମାର କୁଣ୍ଡା, ଦ୍ୱିତୀୟରେ ହେଲେ ଆମର ରେଙ୍ଗାଲି ଲଙ୍କେଶ୍ୱର ରାବଣ, ତୃତୀୟରେ ହେଲେ ଆମର ପାଟନାଗଡ଼ ବଳରାମ ଭଗବତୀ, ଚତୁର୍ଥରେ ହେଲେ ଆମର ଟିଟଲାଗଡ଼ ଲୋକନାଥ ଜାଲ, ପଞ୍ଚମରେ ହେଲେ ଆମର କଣ୍ଟାବାଞ୍ଜି ଭାର୍ଗବ ପୁଟେଲ, ଷଷ୍ଠମରେ ହେଲେ ଲାଞ୍ଜିଗଡ଼ ଆମର ଶିବଶଙ୍କର ଶବର, ସପ୍ତମରେ ହେଲେ ଆମର ଜୁନାଗଡ଼ ନୀଳାଞ୍ଚଳ ସାହୁ, ଆମର ଅଷ୍ଟମରେ ଧର୍ମଗଡ଼ ହରେକୃଷ୍ଣ ମେହେର, ନବମରେ ଆମର କଣ୍ଟାମାଲ କରୁଣାକର ମେହେର, ଦଶମରେ ହେଲେ ଆମର ଭବାନୀପାଟଣା ତେଜଚନ୍ଦ୍ର ସେନାପତି। ଆଉ ତା ସାଙ୍ଗରେ ଆମର ଜଣେ ଏମପି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବରଗଡ଼ 1 ନମ୍ବର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ତାଙ୍କର ନାଁ ହେଉଛି ରାଜୁ ଦାସ। ଇଏ ଆଜି ଆମର କୋଶଳ ମୁକ୍ତି ମୋର୍ଚ୍ଚା ଏତେ ଜଣଙ୍କୁ ଟିକେଟ୍ ପ୍ରଦାନ କରିଛି। ଆଉ ଆଗାମୀ ଦିନରେ ଆଉ ଆମେ ପ୍ରାୟ 30ଟା ବିଧାନସଭା ପ୍ରାର୍ଥୀ ଆଉ ପ୍ରାୟ 5ଟା ଆମେ ଏମପି ପ୍ରାର୍ଥୀ ଦେବାକୁ ଯାଉଛୁ।
ମୁଁ ଗୋବିନ୍ଦ ପ୍ରସାଦ ଜୈନ, କୋଶଳ ମୁକ୍ତି ମୋର୍ଚ୍ଚା ଓଡ଼ିଶାର ଉପାଧ୍ୟକ୍ଷ। ଆପଣମାନେ ଆମକୁ ଯେନ୍ press, electronic media, print media ସମସ୍ତଙ୍କୁ ଆମେ ଆଜି ଅଭିନନ୍ଦନ ସ୍ୱାଗତ ଜଣାଉଛୁ ଆର୍ ଆପଣମାନଙ୍କର ଧନ୍ୟବାଦ କରୁଛୁ ଯେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମମାନଙ୍କୁ ଯେନ୍ ସାହାଯ୍ୟ ସହଯୋଗ କରିକିରି ଆମର ଆପଣ ସମୟ ଦେଲେ। ଆଗାମୀ ଦିନରେ ବି ଆମର କୋଶଲ ରାଜ୍ୟ ଗଠନ କରିବା କାଜେ ଆଉ ଟିଟଲାଗଡ଼ ଜିଲ୍ଲା ଗଠନ କରିବା କାଜେ ଆମର ସାଙ୍ଗେ ଆପଣ ଆମର କନ୍ଧାରେ କନ୍ଧା, ଆମର ସାଙ୍ଗେ କଦମରେ କଦମ, ହାତରେ ହାତ ମିଲେଇକିରି ଆମର ସାଙ୍ଗେ ଆପଣମାନେ ଚାଲବେ, ଇଏ ଆଶା ଏବଂ ବିଶ୍ୱାସ ଆପଣମାନଙ୍କ ସାଙ୍ଗେ ଆମେ ରଖିଛୁ।
ଯଦି ଆପଣମାନଙ୍କ ସହଯୋଗ ହେବା ପ୍ଲସ୍ ଜନସାଧାରଣଙ୍କ ସହଯୋଗ ହେବା ନିର୍ବାଚନରେ ମୋ ଯଥେଷ୍ଟ ହେଲେ ପହିଲା ମେଡ଼ିକାଲ ହେଲ୍ଥର ପ୍ଲସ୍ ଏଜୁକେସନର, ଯେଉଁଟାକି ଆଦର୍ଶ ମହାବିଦ୍ୟାଳୟ ଟିଟଲାଗଡ଼ ପିପଲ ପଦ ହେବା କଥା, କୁଶଳ ପିପଲ ପଦ ପଡ଼ିଛି 40, ତାର କୌଣସି ରାସ୍ତା ବି ମିଳିନି ଏପର୍ଯ୍ୟନ୍ତ। ତାଙ୍କୁ ସ୍କୁଲର କୌଣସି ବହି ପତ୍ର କି ପ୍ୟାଣ୍ଟ ସାର୍ଟ କପଡ଼ା ମିଳିନି ଏପର୍ଯ୍ୟନ୍ତ। ସେଟା ଟୁକୁନି ସାହୁ, ଆଜି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛେ, ଅନମଲି ସ୍କୁଲ, ପ୍ରଭାତୀ ସ୍କୁଲ, ସେଠି ଶୁଣିକେ ବିକି ଖାଇକି କୁସୁର ପିପଲ 40 କିଲୋମିଟର ପକେଇ ଦେଇଛନ୍ତି, ଯେଉଁଟା ବ୍ଲକ ଅଣ୍ଡର 10 କିଲୋମିଟର ଭିତରେ ହେବା କଥା ପ୍ରତ୍ୟେକ ବ୍ଲକ ଭିତରେ, ସେଟା ଆଜି 40 ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛନ୍ତି। ସେଟା କିଏ? ଏକ ନମ୍ବର ଦଲାଲ ଏଠିକା ପ୍ରଶାସନ ପ୍ଲସ୍ ମନ୍ତ୍ରୀ ଅଛନ୍ତି।